ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
Welcome କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଆଜି ବହୁତ ଦିନ ପରେ ଆଜି ଭିଡ଼ିଓଟା ଆସୁଛି। ଆଉ ସମସ୍ତେ ଭାଇ
କହନି, ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛନ୍ତି।
ହଁ, କହବେ। ଆଉ ଆମେ ଭାଇ ଭଉଣୀମାନେ ଆଜି ଗୋଟେ ବଣଭୋଜି ରଖିଛୁ। ତ କୋଉଠି ରଖିଛୁ? ଅଶୋକଝର ବଣ ନା?
ନା, ସେଇଟା ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି ତ ଗୁଗି ଡାଇରେକ୍ଟ ମିଟ୍।
ହଁ।
ଦେଖନ୍ତୁ, ସେ କୋଳା ଖରା ଦିନ 10ଟା ହେଲାଣି, ସେ କୋଳା ବାହାରିକି ଯାଇଛି, ଏମିତି ଯାଉଛି କାଶ୍ମୀର।
ହିମାଳୟ ପର୍ବତ। ବହୁତ ଦିନ ପରେ ଭିଡ଼ିଓଟା ଆସିଛି।
ତୁ ଗୋଟେ ଧଳା ଭାଲୁ ପରିକା ଦେଖାଯାଉଛୁ, କାରଣ କାଶ୍ମୀର ଯିବୁ ନା।
ହଁ, ଆଉ ଆମେ ରଖିଛୁ ଅଶୋକଝର ବଣରେ ଆଜି ଗୋଟେ ବଣଭୋଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଏନ୍ଜୟ କରୁଛୁ, ଆଉ କ'ଣ କ'ଣ ଗେମ୍ ଖେଳୁଛୁ, କେମିତି ଡ୍ୟାନ୍ସ ମଜା ମସ୍ତି ହେଉଛି, ଆଉ କ'ଣ କ'ଣ ଆଇଟମ୍ ହେଉଛି। ଚାଲନ୍ତୁ।
ମୁଁ ଏପର୍ଯ୍ୟନ୍ତ ରେଡି ବି ହେଇନି।
ଛି, ମୁଁ ଏକା ବୋଧେ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର ଦେଖାଯାଉଛି ନା? ମୁଁ ସୁନ୍ଦର ଦେଖାଯାଉଛି।
କରୁନୁ।
ଆମେ କିଛି ବେଶୀ ମେକଅପ୍ କିଛି ନେଇକି ଯାଇନୁ, କାହିଁକି ନା ଆମେ ସେଠି ଯାଇକି ନେବୁ, କାହିଁକି ନା ବାଟରେ ଯେଉଁ ଯିବୁ ପୁରା ଧୂଳି ହେଇଯିବୁ। ସେଇଥିପାଇଁ ଆମେ ସବୁ ମେକଅପ୍ ଜିନିଷ ନେଇଯାଇଛୁ, ସେଠି ଯାଇକି ମେକଅପ୍ ହବୁ।
ଜ୍ୟାକେଟ୍ ପିନ୍ଧିକି ଗଲୁନୁ।
ଆରେ ଶୁଣ, କ'ଣ ପାଇଁ ଜ୍ୟାକେଟଟା ପିନ୍ଧିକି ଯାଇଛୁ ଜାଣିଛୁ? ବାଟରେ ଧୂଳି ଉଡ଼ିବ, ଚୁଟି ଗୁଡ଼ା ସବୁ ନଷ୍ଟ ହେଇଯିବ। ସେଇଥିପାଇଁ ଜ୍ୟାକେଟ୍ ପିନ୍ଧି, ତାପରେ ଆସିଲା ବେଳକୁ ଲେଟ୍ ହେଇଯିବ ନା, ଶୀତ ଲାଗିବ। ସେଥିପାଇଁ ଏଇ ଦୁଇଟା କାରଣ ଯୋଗୁଁ ଆମେ ସବୁ ଜ୍ୟାକେଟ୍ ପିନ୍ଧିକି ଯାଉଛୁ। ଚୁଟି ଗୁଡ଼ା କଣ କରିବୁ? ଚାଲ।
ରେଡି କୋଉଠି? ସେଠି।
ଚାଲ ଚାଲ ଚାଲ, ଗୋଟେ ଗୋଟେ ସବୁ ଚାଲ। ବାହାରିଗଲେ ସମସ୍ତେ ଜୋତା ଷ୍ଟାଣ୍ଡ ପାଖକୁ। ସମସ୍ତେ ଆସିଗଲେ, ଜୋତା ପିନ୍ଧିକି ଯିବେ। ଜୋତା ନ ପିନ୍ଧି କାମ ହାସଲ କରିବାର ଅଛି। ଯିଏ ଜୋତା ପୋଛୁଛି ତାକୁ ଦେଇଦିଅ ଏକାଥରେ, ସବୁ ଜୋତା ଗୁଡ଼ା ପୋଛି ଦେଉ।
ଏଇଟା କଣ ହେଇଯିବେ?
ଆମେ ବ୍ୟାଗ୍ ଧରିକି ଯାଉଛୁ। ବ୍ୟାଗ୍ରେ ବି କିଛି ଜିନିଷ ଅଛି, ପେପର୍ ଅଛି, ଆଉ କ'ଣ ଗୋଟେ ଟିଫିନ୍ ଫିଫିନ୍ କ'ଣ ଅଛି ନା କ'ଣ, ଯେଉଁ ମସଲା ଡାଲି ଫାଲି ନେଇଯାଇଛୁ ଘରୁ ସିଝେଇକି। ଯିବା ଦେଖିବା। ଗୁନଗୁନ, ଦେଖିଲି ମୁଁ ଖରାରେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
କଣ କରିବି, ଭଲ ନ ବାଧ୍ୟ।
ଲିପଷ୍ଟିକ୍ ଲଗେଇନି। ଲିପଷ୍ଟିକ୍ ଲଗେଇନି। ତୁ ଲଗେଇଛୁ ନା? ନା।
ହ୍ୟାଲୋ।
କେହି ଟିକେ ମେକଅପ୍ ନେଇ ନା?
ବାବା।
ୱାସ୍, ଚାଲ, ସମସ୍ତେ ଆସୁଛନ୍ତି। ତିନି ଭାଇମାନେ ଯିବେ, ବାପିନା, ରାଜନ, ଚଗଲୁ, ଆମ ତିନି ଚାରି ଜଣଙ୍କୁ ନେଇକି ଯିବେ। ଯିବା, ବାହାରିବା ଆଉ ଚାଲ ଯିବା। ସେଠି କ'ଣ ହେଉଛି ଆହୁରି ସେମାନେ, ଆମେ ଏତିକି ନୁହଁ, ସେଠି ଆହୁରି କେତେ ଜଣ ଅଛନ୍ତି, 5-6 ଜଣ ଅଛନ୍ତି। କିନ୍ତୁ ଏନ୍ଜୟ ହେଉଛି, ଦେଖିବା ଚାଲ। ଏଇ ସମସ୍ତେ ଆସିଗଲେ। ସମସ୍ତେ ଏକାଠି ହବୁ ଯାଇକି ଅଧା ବାଟରେ ଏକାଠି ହେଇଯିବୁ। ତାପରେ ସମସ୍ତେ ମିଶିକି ଆମ ଲୋକେସନ୍ ଉପରକୁ ଯିବୁ, ଯେଉଁଠି ଆମେ ଭୋଜି କରିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ରେଡ଼ି? ତୁ ଏମିତି କ'ଣ ବାନ୍ଧି ବୁନ୍ଧା ଦେଇଛୁ ଚୁଟି? କାଇଁ ବାନ୍ଧି ବୁନ୍ଧା ଦେଇଛୁ? ସମସ୍ତେ ରେଡ଼ି ହେଇଗଲେ, ସମସ୍ତେ ବାହାରିଗଲେ। ଆଣ୍ଟି ଆମକୁ ଆସିଲେ ବାଟେଇ ଦେବା ପାଇଁ। ଫସିଗଲୁ ଆମେ ଅଧା ବାଟରେ, ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଗାଡ଼ି ଆମର ଏଠି ଖରାପ ହେଇଯାଇଛି। ଆମେ କ'ଣ କରିବୁ? ଅଧା ବାଟରେ ଆମେ ଠିଆ ହେଇଯାଇଛୁ। ଚାଲ, ଆମେ ଗଡ଼େଇ ଗଡ଼େଇ ପଳେଇବା। ଆସିଲେ ଆସିଲେ ଆସିଲେ। ଫସି ଯାଇଛୁ ଆମେ, ଫସିଗଲୁ, ଆମେ ଫସିଗଲୁ। ଦି ଜଣ ନାରୀ ଦେଖି ଆମେ ଫସିଗଲୁ। ଏଠି ମତେ ଓହ୍ଲେଇବାକୁ ପଡ଼ିଲା, ଗାଡ଼ି ଗଡ଼ିଲାନି ଆଗକୁ। ମେକଅପ୍ ବୋଲି ଜିନିଷ କାଟିଛୁ। ଏଠି ଆମର ଜିନିଷ ରେଡ଼ି ହେଲାଣି। ସେଠି ଚିକେନ ପକୋଡ଼ା ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଏଠି ଆମ ଜିନିଷ ସବୁ। ମୁଁ ତ କହୁଥିଲି ତୁ ପିନ୍ଧି ବୋଲି, କାହିଁ ପିନ୍ଧିଲୁନି? ଖାଇପାରିବିନି ନା ମନେ।
ଗାଇସ୍, ଦେଖିପାରୁଥିବେ ସଫା ସୁତୁରା ଚାଲିଛି।
କାମ କରିବାକୁ ଲୋକ ଆଣିଛୁ। ଆମେ ଏବେ ପିଆଜ କାଟିବାରେ ବ୍ୟସ୍ତ। ଦେଖ ଦେଖ, ପୁଅ ଦି ଜଣ କେମିତି କାଟୁଛନ୍ତି ଦେଖ। ଭଲ ସ୍ତ୍ରୀ କରିବେ।
ଘରର ଲକ୍ଷ୍ମୀ ଦେଖିପାରୁଥିବେ।
ଭଲ ସ୍ତ୍ରୀ କରିପାରିବେ ହେଲା, ସ୍ତ୍ରୀଙ୍କୁ ଭଲ ହେଲ୍ପ କରିପାରିବେ।
ଏବେ କାମ ଶିଖିଗଲେ, ବାହାଘର ବୟସ ଆସିଗଲା। ଷ୍ଟାର୍ଟ କରିସାରିଲେ ଫାଷ୍ଟରୁ। ଦେଖିପାରୁଥିବେ, ଫାଷ୍ଟରୁ ଖାଇଛନ୍ତି ଏଇ ମଣିଷ, ଲୁଚି ପଡୁଛନ୍ତି, କାରଣ because ସେ ଫାଷ୍ଟ ଖାଇଛନ୍ତି। କେମିତି ଟେଷ୍ଟ ଅଛି କହ କହ। ଭଲ ଲାଗିଲା ନା? ଆଉ ଏପଟେ ଆମର ପିଆଜ କଟାକଟି ଚାଲିଛି, କାଟୁଛନ୍ତି ଏଇ ମଣିଷ।
ନା, ଦେଖୁଛୁ ତୁ ଖାଉନୁ, ତୁ ଦେଖୁଛୁ। ପୁରେଇ ଦେଲା ପାଟି। ଆଙ୍ଗଲୁ ଆଙ୍ଗଲୁ ଆଙ୍ଗର ଆଙ୍ଗଲୁ ଆଙ୍ଗଲୁ। ଲୁଚେଇ ଲୁଚେଇ ଆସିକି ଖାଇଦଉଛୁ ନା? ମତେ କହୁଥିଲୁ।
ଦେଖୁଥିଲୁ।
ସବୁ ଛାଡ଼ି ଛୁଡ଼ା ଦେଇ ତମକୁ ବସେଇ ଦେଇଛନ୍ତି। ପିଆଜ କଟା ବି ଅନଲାଇନରୁ ଖୋଜା ହେଇଛି। କ'ଣ? ହଁ, ଫ୍ଲିପକାର୍ଟରୁ ମୁଁ ପ୍ରମୋସନ କରିମି ତୋର। ଯାହାର ପିଆଜ କଟିବା ପାଇଁ ଦରକାର ଲୋକ, ଆକୁ ଡାକିବ। ମତେ କ'ଣ, ମତେ ମେସେଜ କରିବ, ମୁଁ ଆକୁ କହିଦେବି। ଚିକେନ ପକୋଡ଼ା ଛାଣିବାର ଅଛି, ଲୋକ ଦରକାର, କଣ୍ଟାକ୍ଟ ଫର୍ ମି। ଏଠି ଆମର ରେଡି ହେଇଗଲାଣି। ଆବେ, ଏଇଟା ବସିଛି, ଗ୍ୟାସ୍ ଅନ୍ ହେଇଛି, ଏଟା କିଛି ହବନି କି?
ଗ୍ୟାସଟା ବନ୍ଦ କରିଦେଲି, କୁଆଡ଼େ ଗଲା ଏଟା?
ବାବରେ,
ଏଟା ପକେଇଦେଲି।
ଅନ୍ କରିଅଛି। କ'ଣ ପକେଇମି? ଏଠି ଆମର ଛଣା ହେଇକି ରେଡି ହେଇଯାଇଛି, ଏଠି ପକା ହେଇଛି। ଏଠି ଆଉ ଯେତିକି ଅବଶିଷ୍ଟ ଅଛି। ଆଣ୍ଡ ମୁଁ ଆଉ କିଛି ଜଣ ଫଟୋ ଉଠେଇବା ପାଇଁ ଉପରକୁ ପଳେଇଛନ୍ତି, ଗୁନଗୁନ, ବାପିନ, ନନ୍ଦୀ। କେତେ ଜଣ ବି ଆସିନାହାନ୍ତି, ଆସୁଛନ୍ତି। ବାକି ଆମର ଏଇଠି ମଟନ୍ ଷ୍ଟାର୍ଟ ହେଲାଣି। ଗୁଗି ଆଉ ଭାଇ ଲାଗି ପଡ଼ୁଛନ୍ତି ମଟନ୍ କାମରେ।
କଡ଼ା ଗୋଟେ ଆଣିଥିଲେ ନା, ସେଠି ପକେଇ ଦଉଥିଲି।
କାମ ସାରିକି ଆଇଲ, ଗିଳିଲ? କାମ କିଛି ତ ନାହିଁ।
କାମ କଲୁ ବା, ଚାଉଳ ଧୋଇଲୁ, ଏଇଟା ଯୋଉ ଚିକେନ ଖାଇଲ, କିଏ ଖାଇଲ? ଆମେ ଛାଣିଲୁ ବା।
ତମେ ଛାଣିଥିଲ?
ଖାଲି କଥା।
କେତେଟା ଫଟୋ ଉଠେଇଛ ଏବେ? କେତେଟା ଫଟୋ ଉଠେଇଛ? ହୁଁ, ଏଇ ମାଡ଼ ଲାଗିଲା।
ଚାଲ ଚାଲ।
ଚାଲ, ଯା କାମ କରିବାକୁ ଯା। ଏଠି ଆମର ଗୁଗି ଭାଇ ତାଙ୍କର ମଟନରେ ଲାଗିଛନ୍ତି। ମୋର ଚିକେନ ପକୋଡ଼ା ଖାଉଛି।
ଚାଲ ଚାଲ ଚାଲ।
ରାଗ ଲାଗା, ଝଗଡ଼ା ଲାଗ।
ଏଇଟା ଧର ଆଙ୍କୁ।
ଫଟୋ ଉଠେଇ କାହିଁ ତାଙ୍କୁ ନେଇଥିଲୁ? ହଁ, ସେଇଟା ଖାଇଦେ, ଧରିଛୁ, ଖାଇଦେ।
ଇଏ ଯାଇଥିଲେ ଫଟୋ ଉଠେଇବାକୁ ଆମ ସହିତ, ମାନେ ସିଏ ହିଁ ସବୁ ଭୁଲ।
ତାହେଲେ ଚାଉଳ ଧୋଇବାକୁ। ଏଇ ତାକୁ ନେଇକି ଯାବେ। ଫଟୋ ଉଠେଇଲା ନେଇକି ଯାଉଛ, କାମ ବେଳେ କାହିଁ ନେଇକି ଯାଉନ? ନେଇକି ଯା। ଏବେ ମଟନ ପକା ହବ। କିଛି କ'ଣ?
ତାର କଣ ମୁଣ୍ଡରେ ଗୋଟେ ଓହଳିଛି?
ଏଟା କ୍ଲିପ୍, ଏଟା କ୍ଲିପ୍ର ଡିଜାଇନଟା। ଆଉ ସମସ୍ତେ କୁଆଡ଼େ ଗଲେ?
ଗୁଗି ଦେଇ।
କ'ଣ ଆଉ ସବୁ କୁଆଡ଼େ ଗଲେ? ତାଙ୍କର ଏଠି ତାଙ୍କର ମଟନ କରିବା ଚାଲିଛନ୍ତି, ଏପଟେ ଭାତ ପାଣି ବସିଛି। ଆଉ ସମସ୍ତେ ଆସିବେ। ସମସ୍ତେ ନିଜ କାମରେ ନିଜେ ବ୍ୟସ୍ତ।
ଖାଉଛନ୍ତି।
ଆମର ଆଉ କିଛି ଜଣ ଆସିନାହାନ୍ତି, ଆମେ କ'ଣ କରିବା କୁହ?
ମୁଁ କଳା ଦେଖାଉଛି ଉପରୁ ଉପରୁ।
ଏଇ, ଆମର ଆଉ କିଛି ଜଣ ଆସିନାହାନ୍ତି, ଆମେ କ'ଣ କରିବା କୁହ?
ମୁଁ ବି ଜିନ୍ସ ପିନ୍ଧିଥାନ୍ତି, କିନ୍ତୁ ମତେ କହିଲେ।
ଚଗୁଲୁ ଆସିନି, ବଣ୍ଟି ଆସିନି, ଚାମି ଆସିନି, ଆଉ ଗୋଟେ ନନ୍ଦୀର ମାଉସୀ ଝିଅ ଆସିନି। କ'ଣ କରିବା ଆମେ? ଆମେ ଖାଇଦେବା।
ଆମେ ଯୋଉ ଚୁଟିଟା ପିନ୍ଧୁ ଉପରୁ ଟେକିବା।
କରିବା ଯେ ଆମେ ଖାଇଦେବା।
ଖାଇ ଦେଇକି ତାପରେ କଥାବାର୍ତ୍ତା।
ଆମକୁ ଜୋରସେ ଭୋକ କଲାଣି, ଆମେ ଏବେ ଖାଇଦେବୁ। ତାପରେ ସେମାନେ ଆସିଲେ ତାଙ୍କ କଥା ସେ ବୁଝିବେ। ଆଗ ବସିବେ, ମୁଁ ବା ଜାଣିଛି ଖାଇବା ଟାଇମରେ ଇଏ କାହିଁ ସବୁବେଳେ।
କିଛି ଶିଖି ବାହାଘର ବୟସ ହେଲେ ଝିଅକୁ ଏଥର ବିଦା କରିବା।
ହଁ, ଝିଅକୁ ବିଦା କରିଦେବା। ସାନ ଝିଅକୁ, ବଡ଼ ଝିଅ ନୁହଁ, ସାନ ଝିଅକୁ ବିଦା କରିଦେବା।
ଦେଖିପାରୁଥିବେ ଖାଉଛୁ, କିନ୍ତୁ ଏ ରାକ୍ଷସଣୀ ସବୁ ସାରି ସାରିଲେଣି, ଫୁଲ ଥିଲା।
କଣ ଝିଅ ବେଳେ ନୁହଁ,
ଇଏ ଭାଇ ଆମର ନାଯ୍ୟ କରିଛନ୍ତି।
ଶୁଣ, ଅଳ୍ପ ଅଳ୍ପ ଖାଇବା, ପାଣି ନେଇକି ଆସିବୁ।
ଆଉ ତୁ ଏତେ ତାଳି ମାରିକି ଡାକୁଛୁ କଣ ପାଇଁ? ବହୁତ ଟେଷ୍ଟି ହେଇଛି, ଦେଖିପାରୁଥିବେ।
ତ ହାଁ ହାଁ ଖାଇବାକୁ କରିବେ କ'ଣ ଲୋକ ଆଉ?
ମୁଁ କୋଉଠି ହଁ ହଁ ଏଇ ଗୋଟେ ପାଇଲି।
ନେ, ତମେ ତିନି ଜଣ କେତେବେଳୁ ବସିକି ଖାଇଲଣି ବେ?
ଆମେ କୋଉଠି ଖାଉଛୁ?
ଆଁ?
ଆମେ କୋଉଠି ଖାଉଛୁ?
ନା ସାଧୁ। ହଁ, ସେଇଟା ଏତିକ ସରିଲାଣି।
କୋଉଠି ସରିଲାଣି?
ଆଉ ଇଏ କ'ଣ?
ଆମେ ତ ମୁଁ ଶୁଙ୍ଘୁଛି, ସେ ଦେଖୁଛନ୍ତି, ସେ
ସମସ୍ତେ ମଇଦାନ ଉପରେ ବସିଗଲେ। ଇଏ ଆମର ଗୋଟେ ଝିଅ ଆସିଛନ୍ତି, ସେ ଗୋଟେ ସାନ ଭାଇ ଆସିଛି, ତାକୁ ଲାଜ ଲାଗିଲା, ଖାଇଲାନି। ଏଠି ସମସ୍ତେ ଏକାଠି।
ଖାଇଲୁ ନା?
ଆଜି କିଛି ଖାଇବା ଛଡ଼ା ଆଉ ଜାଣିନି।
ମୋ ଭାଗ୍ୟ ଏମିତି, ମୋ ଭଉଣୀ ଯୋଉଠି ଖାଇବ ମୁଁ ଭିଡ଼ିଓ କରିବି।
ଏଇ ଯେ ସାନ କରିକି ଜନ୍ମ କରୁଛୁ।
ଇଏ ରୁହନ୍ତି, ଦେଖିପାରୁଥିବେ, ଆଙ୍କୁ ବି ଦେଖିପାରୁଥିବେ। ସବୁଠୁ ଅଧିକ ଇଏ ଆଉ ମୁଁ।
କଣ କହ?
ଭାତ ଗାଳି ଦେଇଛି ଗାଇସ୍। ସେ କହିଲା ଭାତ ଗାଳିଲା ବେଳେ ଭିଡ଼ିଓ କରିବାକୁ, କିନ୍ତୁ ମୁଁ ଗାଳି ପାଇଲିନି, ସରି।
ଘରେ ଗୋଟେ ହାଣ୍ଡିରେ ଭାତ ଗାଳି ପାରୁନଥିଲେ, ଏଠି ଗୋଟେ କେତେ ବଡ଼ ଡିସ୍ ଦେ।
ଏଇଟା ଖାଲି ଭିଡ଼ିଓ ପାଇଁ ଗାଳିଛୁ ତୁ।
ହଁ ନା, ଭିଡ଼ିଓ କରିଥିଲୁ ଗଲାବେଳେ?
ତୁ କହିଲୁ କିନ୍ତୁ ଭିଡ଼ିଓ କର ଆଣିକି।
କରିଥିଲୁ, ମୁଁ କହିନି, ଗୁଗି କହିଛି ଭିଡ଼ିଓ କର ଗଲାବେଳେ। ଏ ମୁଁ କହିନି, ମୁଁ କହିନି, ମୁଁ କହିନି।
ନାଇଁ, ମିଛା।
ଆମର ସମସ୍ତେ କାମରେ ଲାଗିଯାଇଛନ୍ତି। ଏଠି ଦି ଜଣ ଅନେଇ, ତିନି ଜଣ ଅନେଇଛନ୍ତି ଏଠି। ଇଏ ଆମର ବୁଗି ଏଠି ବସି ପକୋଡ଼ା ଆହୁରି ଛାଣୁଛି,
ଏଠି ପାଖକୁ ରୋଷେଇଆ କରୁଛନ୍ତି।
ଛଣାଛଣି ଚାଲିଛି। ମଟନ ଏଠି ହେଇସାରିଲାଣି ଆଉ ଚିକେନ ପକୋଡ଼ା ବି କିଛି ହେଇସାରିଲାଣି, କାହିଁକିନା ଆମର ପିଲା ଆସିନାହାନ୍ତି ବୋଲି ସେଇଥିପାଇଁ ଆମର ଅଳ୍ପ କିଛି ଚିକେନ ପକୋଡ଼ା ହେଇଛି। ଏବେ ପାମ୍ପଡ଼ଟା ଛାଣିକି ଭାବୁଛୁ ରଖିଦେବୁ। ଭାତଟା ବି ଏଠି ହେଇସାରିଛି। ଆଉ ସମସ୍ତେ ମାନେ ରେଡି ହେଉଛନ୍ତି, ଯିବେ ଫଟୋ ଉଠେଇବା ପାଇଁ।
ମୁଁ ଅଲଗା ଗୋଟେ ଗ୍ଲାସ୍
ମୁଁ ବି ଯିବି।
ଏଇଟା ତୁ ଉଠେଇବୁ ନା ମୁଁ ଅଲଗା ଉଠେଇବି?
ହୁଁ, ଫଟୋ ଉଠେଇବା। ମୁଁ ଡାକିକି ନେଉଛି, ଆସ ଆସ ଆସ, ଯିବା ଫଟୋ ଉଠେଇବାକୁ।
ଫୋନଟା
ଆଉ ଦି ଜଣ ଭାଇମାନେ ଆସୁଛନ୍ତି ଆମର ଟିକେ ଫଟୋ ଉଠେଇ ଦେବା ପାଇଁ।
ଏଇଠି ସାଲୁ ଯା, ମୁଁ ଏଇଠି ଉଠେଇବି। ଫୋନଟା ଦେ।
ମୁଁ କଣ ସୁନ୍ଦରୀ ନୁହଁ? ଏଇ ତିନି ଜଣ ପିଲାଙ୍କୁ, ଏଇ ତିନିଟା ଲାଷ୍ଟରେ ଆସିକି ପକୋଡ଼ା ଖାଉଛନ୍ତି। ହେଇ, ଆମେ ଏତେ ଜଣ ବସିକି ଯେତିକି ଧରିନଥିଲେ, ସେ ତିନି ଜଣ ଦେଖେ କେତେ ପକୋଡ଼ା ଧରିଛନ୍ତି। ଏମାନେ ପକୋଡ଼ା ଖାଇ ଖାଇ ହେଲାନି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମଟନ ଆଣିକି ଖାଇଲେଣି।
ମାନେ ଚୁପି ଚୁପି କଥା ହଉଛନ୍ତି କେତେ ପୁରେଇକି ନେବେ ବୋଲି। ସତ କଥା। ଏଇ ଦେଖନ୍ତୁ ଫୁସଫୁସ।
ନା, ଆମେ ସାଲାଡ ପାଇଁ କାଟୁଛୁ ଦେଖେ।
ନା, ଚୁପି ଚୁପି ନେବେ କେତେ ସେଇଆ କଥା ହଉଛନ୍ତି।
ଆମେ କଥାରେ ନୁହଁ, କାମରେ ଦେଖାଉ ହେଲା।
ଗାଇସ୍, ଏଠି ଚୁପି ଚୁପି କଥା ହଉଛନ୍ତି କେତେ ଝିଅ ପଟେଇବୁ।
ବାକି ଏଠି ବହୁତ ଲୋକ ବି, ମାନେ ବହୁତରୁ ବହୁତ ଲୋକ ମାନେ ଆସି ଫିଷ୍ଟି କରୁଥିଲେ। ମାନେ ଗୋଟେ ଜାଗା ହିଁ ନଥିଲା କି କୋଉଠି ଚାଲିବାକୁ। ଯୋଉଠି ଟିକେ ଫାଙ୍କା ପଡ଼ିଛି, ସେଇଠି ଆଣିକି ପାଲ ପକେଇ ଦେଇଛନ୍ତି ଲୋକ।
ମାଡୋଳ ଫୋନ ପାଇଁ, ଫୋନ ପାଇଁ, ଏଠି ଫୋନ ପାଇଁ ମାଡୋଳ। ଚାଲ ଚାଲ ଚାଲ।
ରୋଳା କରିକି ଆସୁଛନ୍ତି ସବୁ, ଦେଖିପାରୁଥିବେ।
ହେଇଗଲା, ଧକ୍କା ହେଇଗଲା।
ନା, ହେଇନି, କିଛି ହେଇନି।
ଦେଖିକି ଚାଲେ।
ହବ,
ଚାଲ।
ତାହେଲେ ମେଡିକାଲରେ ହବ।
ଚାଲୁ ଆମେ ସମସ୍ତେ।
ଯାହା କରୁଛ କର, କେସ୍ ବାସ୍ କର ନା, ଚାଲ।
ଆଉ ଯାଉଛୁ ହଉଛି ଗୋବର ଗୋଟେଇବାକୁ।
ସାଲଦି, ଗୋଟେ ଭିଲିଆନ ଭଳିଆ ଦେଖାଯାଉଛି ମଝିରେ ସମସ୍ତ।
ଇଏ ମୁଁ ଆକୁ କିଡନାପ କରିଛି। ଏ ଦେଖ, ଆକୁ କିଡନାପ କରିକି ନେବି ଆକୁ।
ଯାହା କରୁଛ କର, କେସ୍ ବାସ୍ କର ନା। ଏବେ କଣ ଇଏ?
କଣ କହିଲୁ ସାଲଦି ଦିଦି? ପୁଅ ମାନେ କଣ ଶୁଭୁନି, ଆଡକୁ ଅନେଇ କହ।
ତେଲୁଗୁ ଗେଟଅପ୍ ନେବେ ପୁଅ ମାନେ, ଝିଅ ମାନେ ଶାଢୀ ପିନ୍ଧିକି ଆର ବର୍ଷ ଆସିବେ, ନହେଲେ ଆସିବେ।
ଓ ଆଚ୍ଛା,
ଆସ ବେ, ତମେ ଚାଲୁନ।
କଦଳୀ ପାଟୁଆ ପିନ୍ଧିକି ଆସିବେ ସବୁ ଏଥର।
ସିଏ ଦି ଜଣ ଡାକୁଛି, ଏଇ ଆସ ବେ, ନେଇକି ଯିବା।
ଆମେ ଏଇ ପଥର ଖଣ୍ଡ ଖଣ୍ଡେ ମାନେ ଏମିତି ଝିଅ ପିଲା ଜାତି ଏତେ ଲୋଭି, ପଥରକୁ ବି ଛାଡୁନାହାନ୍ତି, କହୁଛନ୍ତି ପଥର ଖଣ୍ଡ ଖଣ୍ଡେ ନବୁ।
ଝିଅ ଜନ୍ମ ପା ଝିଅ ଜାତି
ଚାଲ ଚାଲ, ଆଗକୁ ଚାଲ। ସାଇଲେଣ୍ଟ ନୁହଁ, ଦେଖିକି ଚାଲ।
ହେଲା। ଦେଖିକି ଚାଲ ସରି।
ମୁଁ ପଡିଲିଣି ତିନିଥର ଏଇ ଭିଡିଓ ଚକ୍କରରେ ଖାଲି।
ଏଇଠି ଫଟୋଟା ଭଲ ଆସୁଛି ବୋଲି ସମସ୍ତେ ଏଇଠି ଯାଆନ୍ତି ହେଲା।
ଏ ଆମେ ଆଉ ଟିକେ ଉପରକୁ ଯିବା।
ଆରେ ପଛରେ ଆସୁଛନ୍ତି।
ଏଇଠି ମାନେ କଣା ଭିତରୁ ଦେଖ, ଏଇଠି ଗୋଟେ କଣା ଅଛି, କଣା ଭିତରୁ
ତାହେଲେ କଣ କରିବା, ସେଇଠିକି ଯିବା? କାଇଁ ବେ, ଏବେ ରହିଛି ଗୁନଗୁନ ପଛକୁ ରହିଯାଇଛି। ଆସିଲା। କମେର କମେର କମେର, ଜଲ୍ଦି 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 ଜଲ୍ଦି। ହାଇସା
ମୋ ପଛରେ ଅଛନ୍ତି ଜଣେ ବଡିଗାର୍ଡ ମତେ ଜଗିବାକୁ, ଧରି ଧରି ଆସୁଛନ୍ତି ମତେ।
ଦି ଜଣ। ମୋର ତ ଫାର୍ଷ୍ଟ ଟାଇମ୍।
କେବେ ଏଠି କାହାର ଇଏ ହବାର ଶୁଣିଛ, ମାନେ ଖସିକି ପଡିକି?
ତୁ ଆସିଛୁ କି ଗୁନଗୁନ? ତୁ ଆସିଛୁ କି? ତୁ ଗୁନଗୁନ ଆସିଛୁ କି? ଆସିଥିଲୁ କି ଫାର୍ଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଟାଇମ୍ ପା।
ଏଇଟା ଫାର୍ଷ୍ଟ ଟାଇମ୍ ତୋର? ସରି, ମୁଁ କହୁଛି ଫାର୍ଷ୍ଟ ଟାଇମ୍। ଆଗରୁ ଆସିଥିଲୁ ନା? ସରି, ଆଗରୁ ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍।
ଷ୍ଟାଇଲ କେବେ ସରିନି।
ତୋର ସରିଛୁ କି? ହଁ, ସେଇଆ ସେଇଆ ସେଇଆ।
ଦେ ତୁ ଉଠା।
ତମେ ମାନେ କ'ଣ ତାକୁ ପୋଜ୍ ବତଉଛ?
ମୁଁ କହିଲି ଫଟୋ ଉଠେଇବାକୁ ଫୋନଟା ଦେଇଦେବୁ, ନହେଲେ ଆଉ ଭିଡିଓ କରିବିନି।
ପୋଜ୍ ବତଉଛ? ଓ ଦେଖ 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 ଦେଖ, ଆକୁ ଦେଖ, ଆକୁ ଦେଖ।
ଉଠୁ।
ଆଉ ଗୋଟେ ମୁଁ
ଜଣ ଇଏ ଦି ଜଣ ପ୍ରମୋସନ କରୁଛନ୍ତି ଚଷମାର। ଭଲ ଭଲ। ଦୟନୀୟ ଅବସ୍ଥା। ମୋର କିଛି ଫଟୋ ଉଠେଇନି ଏପର୍ଯ୍ୟନ୍ତ ଗୋଟେ ବି। ଟା ପୁରା ମସ୍ତ ହେଇଛି, ଭ୍ୟୁ ପୁରା ଅଲଗା ପ୍ରକାର।
ମୁଁ ଜାଣିଛି, ଦେଖିବା କାଇଁ। ଚାଲ ଚାଲ।
ଖାଇବା ଟାଇମ୍ ହେଇଗଲା, ସେଥିପାଇଁ ମଟନ ବଢା ଚାଲିଲା ଗୋଟେ ବାଲ୍ଟି, ନହେଲେ ଭାତ ବଢାଯିବ। ସେମାନେ ଏଠି କିଛି ଜଣ ବସି ସାରିଲେଣି, ଇଏ ତିନି ଜଣ ଆଗେ ଖାଇବା ପାଇଁ।
ଭଲ ହେଇଛି? ତୋର ସରିଲାଣି ଗୁନଗୁନୁ, ସରିଲାଣି।
ଅଳ୍ପ ଟିକେ ଆଉ।
ନନ୍ଦୀ, ଖାଇବା କେମିତି ହେଇଛି? ଭଲ ହେଇଛି? ରୋଷେଇଆ କିଏ, ମୁଁ ନା ବଡ଼ ଭାଇ?
ହଁ, ତୁ ମିଛ ତୁ ଇଏ କଲୁ।
ବଡ଼ ଭାଇ ସେଇଥିପାଇଁ ବଡ଼ ଭାଇ ରୋଷେଇଆ ସହିତ ଉପରେ ବସିକି ଖାଉଛନ୍ତି। ଚାମି, ଖାଇବା କଣ? ପାମ୍ପ କୋଉ ଲୋକ କୁହେ ପାମ୍ପଡ଼ ଭଲ ଲାଗୁଛି? ସଇଲାଣି ତୋର ମଟନ ସବୁ ଖାଇସାରିଲୁଣି।
ଖାଲି ଚୋପା ତୁ ଛଡେଇଥିଲୁ ନା କାକୁଡି ଟିକେ ଖାଇକି ଦେଖିଲି।
ବାପିନା, ମୁଁ ବନେଇ ସାଲାଡ ବାପିନା କରିଛି, ମୁଁ ମଟନ କରିଛି।
ଖାଇବେ ସବୁ।
ଖାଇବା ଭଲ ଅଛି ନା ଭାଇ? ଆଁ, ଓହୋ, ସିଏ ନିଜେ କରିଛି ବୋଲି ଚିକେନଟା ତା ପାଇଁ ଭଲ ହେଇଛି। ବୁଗିଦି, ଖାଇବା କଣ କଣ ହେଇଛି ଆଇଟମ? ତୋର ଫୁଲ ଅଛି ସାର୍। କଣ ସରି, ଖାଇବା କଣ କଣ ହେଇଛି? ଭାତ, ପାମ୍ପଡ଼, ସାଲାଡ। ଏଇଟା କଣ ବେ, ମଟନ ନା କଣ? ମଟନ ନା? ଭଲ ହେଇଛି। ଡାଲି। ରାଜନ ଖା, ରାଜନ ଖା। ମୋର ଏଇଟା ବଢା ହେଇଛି। କଣ କଣ ବାଢିବି?
ତାହେଲେ ବାଢ଼ନି। ବାଢ଼େ, ମଟନ ଟିକେ ବାଢ଼େ।
ମଟନ ଟେ ବାଢିବି, ଧର।
ଚର୍ବି ଦେମି।
ଚର୍ବି ଟିକେ ଦେ, ଗୁନଗୁନ ଦେ ଟିକେ ଚର୍ବି।
ନନ୍ଦିନୀ, କେମିତି ହେଇଛି?
ଯାଇଥିଲେ ସମସ୍ତେ ଗୋଟେ ସର୍ଟ ନେବା ପାଇଁ। ମୁଁ ଏଇଠିକି।
ଧନ ବି ରେଡ଼ି ହେଇସାରିଲାଣି, କାହିଁକିନା ଦିଦି ଘରକୁ ଯିବୁ ତାର ମୋର। ଆଉ ବସ୍ରେ ତ କିଛି ଭିଡ଼ିଓ ବାହାର କରିପାରିବିନି, ଡାଇରେକ୍ଟ ମୁଁ ତାଙ୍କ ଘରକୁ ଯାଇ ସକାଳେ ପହଞ୍ଚିବି। ତାଙ୍କ ଘରେ ଯାଇକି ହିଁ ମୁଁ ଷ୍ଟାର୍ଟ କରିବି ନେକ୍ସଟ ବ୍ଲଗ୍। ଭୋଜି ସାରିକି ପଳେଇ ଆସିଛୁ ଘରକୁ, ମାନେ ଘରକୁ ଆସିନଥିଲୁ, ଗୁଗି ଦିଦି ଘରକୁ ଯାଇଥିଲୁ। ଗୁଗି ଦିଦିରେ ଘଣ୍ଟେ ଭଳିଆ ରହିକି ଫ୍ରେଶ୍ ହେଇକି ଆସିଲୁ ଘରକୁ। ସେଇ ଡ୍ରେସ୍ରେ ହିଁ ଅଛି, କାହିଁକିନା ଦିଦି ଘରକୁ ଯିବୁ ଆଉ ଡ୍ରେସ୍ ଚେଞ୍ଜ କରିକି ଏତେ ପାଲା କଲା ବେଳକୁ ଟାଇମ୍ ହେବନି, ତ ସେଇ ଡ୍ରେସ୍ରେ ହିଁ ଯିବୁ। ରାଉରକେଲା ଯିବୁ ଦିଦିର ଶାଶୁ ଘରକୁ, କାହିଁକିନା ତା ବାର୍ଥଡ଼େ ଅଛି କାଲି। ଆଉ ଧନ ମୁଁ ଯିବୁ, ତା ବାର୍ଥଡ଼େ ଅଛି, ଦେହଟା ବି ଟିକେ ଖରାପ ଅଛି ବୋଲି ଯିବୁ, ଟିକେ ଦେଖିବୁ, ତା ବାର୍ଥଡ଼େଟା ସାରିକି ଆସିବୁ। ଭୋଜି ତ ସରିଗଲା। ଆଉ ଭୋଜିର ଏନ୍ଜୟଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ନେକ୍ସଟ ବ୍ଲଗ୍ରେ ଦେଖିବେ ଦିଦି ଘରେ ଆମେ କ'ଣ କରୁଛୁ କ'ଣ ନାହିଁ, ଦିଦି ଘରେ କ'ଣ ଚାଲିଛି କ'ଣ ନାହିଁ, କୁଆଡ଼େ କୁଆଡ଼େ ବୁଲୁଛୁ ରାଉରକେଲାରେ, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ଟାଟା।